ନମସ୍କାର, ମୁଇଁ ତମର ମାମି ନାନୀ ହାଜିର ଅଛେ ଗୋଟେ ନୂଆ ବ୍ଲଗ ନେଇକିନା ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହଉଛି ମାମି ଜିତେନ ବ୍ଲଗ। ଆଉ ରାତିର ଇହାଦେ ହେଲାନ 12:30 ଆଡ଼େ ପୁରା, ଆଉ ଝୁମରା ଲାଗୁଛେ, ଲେକିନ୍ ଫିର୍ ବି ମୁଇଁ କହିଲି କି ଚାଲ କେତେଟା କାମ ଆଜି ନିପଟେଇ ଦେମା ଜଲ୍ଦି ଜଲ୍ଦି ବୋଇଲି। ତମର ଦାଦାକେ ଆସିକି ଧରି ଦେଇଛେ ଫୋନଟା, ଚାଲ କାମଟା କର ବୋଲି। ରିଜନ୍ ବି ଅଛେ। ରିଜନ୍ ଏଇଟା ଯେ ଆମର ବୁଇ ହେଲା ବି ଝୁମରୁଛେ।
ବହୁତ ଝୁମରୁଛେ।
ହେଲା, ଇଏ କାଣା କରିଛେ ନା, ଆମକୁ ହଜବେଣ୍ଡ ୱାଇଫ କେ, ତାର ମାନେ ଆକ୍ଚୁଆଲି ଦୁଇ ଜଣଙ୍କୁ ନୁହେଁ, ମତେ ସରପ୍ରାଇଜ ଦେବାର ଲାଗି ଡ୍ରେସ୍ ଘିନିକିରି ଆନିଛେ। ଆଉ ସେଟା କହିଦେଇଛେ ତମର ଦାଦାକେ। ଆଉ ଆମେ ତ ହେଲୁ ଦୁଇ ମନ ଗୋଟେ ପ୍ରାଣ। ସେ ମତେ କହିଥିଲେ ଯେ ମାମି, ତୁଇ ବହୁତ ବାଉନିସୁ, ବଢ଼ିଆ ଡ୍ରେସଟେ ତୋର ଲାଗି ଆନିଛି, ଯା ଦେଖେଇ ବଲ ତାହାକେ। ଯଦି ତୁଇ ମାନେ ବାଉନିଲୁ ବୋଲେ ସେଟା କମ ସେ କମ ଏକ୍ସଚେଞ୍ଜ କରି ହେବା, ଆଉ ଠିକ୍ ଟାଇମ୍ରେ ଯଦି ତତେ ସରପ୍ରାଇଜ ଦେବା ବେଲେ ତୁଇ ପସନ୍ଦ ନା କଲେ ୱେଷ୍ଟେଜ ହେଇଯିବା ବୋଲିକିରି। ବେଲେ କେତେ ଫୋର୍ସ କଲି ବେଲେ ଦୁଇ ଜଣ ଘାଏ ଗାଲି ଲାଗଲେ ଯେ କହୁଛି କି ନାଇଁ, କାଁ ହେଲେ କହିଦେଲ ବୋଲି। ଆଉ ସେ କହୁଛନ୍ କି ତୋ ନାନୀକେ ତୁଇ ନାଇଁ ଚିହ୍ନି, ଏନ୍ତା ବାଉନିବା ଯେ ତାପରେ ସେ ଡ୍ରେସଟା ତୋର ୱେଷ୍ଟେଜ ହେଇଯିବା ବୋଇଲେ। ବେଲେ ଚାଲ ଦେଖବା ଷ୍ଟାର୍ଟ କର। ଆନ୍।
ଦେଖବ ତ?
ବାହାରୁ ବାହାରୁ ଦେଖିଲି ନ, ମୁଇଁ ନୁହେଁ ଦେଖବାର୍ ତେ ବେଲେ ବତେଇ ଦଉଛେ ମୁଇଁ।
ମୁଇଁ ବସିକିରି ଦେଖା।
ନାଇଁ, ଦେଖା, ମତେ ଦେଖା, ମୁଇଁ ଦେଖି ଦଉଛେ।
ଏଟା ତୋରଟା, ତୋର ଆନିଭର୍ସରୀ ଲାଗି।
Thank you. ଲେକିନ୍ ବାହାରୁ ତ ବଢ଼ିଆ ଦିଶୁଛେ ପୁରା।
ଖୋଲିକିରି ଦେଖ।
ମସ୍ତ ଡ୍ରେସଟେ ପୁରା। ବାହ, ଇ ପ୍ୟାଟର୍ନ ମୁନୁ, ଇ କପଡ଼ା ଇ ପ୍ୟାଟର୍ନର ମୁନୁ ଅଛେ। ମୁଇଁ ପ୍ରିନ୍ସୁର ବର୍ଥଡେ ବେଲକେ ଯେନ୍ ପିନ୍ଧିଥିଲି, ତମର ଦାଦା ସେଟା ମତେ ଘିନି ଦେଇଥିଲେ। ଆଉ ଇଟା ବି ମତେ ବହୁତ, ଆକ୍ଚୁଆଲି ମତେ ଲାଗୁଛି ମଷ୍ଟାର୍ଡ ୟେଲୋ କଲରଟା ମୋ ଲାଇଫରୁ ଯାଏ ନାଇଁ ବାଇ ଲାଗୁଛେ। ମୋର କାଫି ଡ୍ରେସ୍, କାଫି ଶାଢ଼ୀ ମାନେ ମଷ୍ଟାର୍ଡ ୟେଲୋ କଲରର ହିଁ ଆଏ। ତ ଇବା ଏଇଟା ୱାନ୍ ପିସ୍ ହେ?
ନାଇଁ, ଉପର ଆସବା ଯେ।
କାଇଁ ସେ ୱାନ୍ ପିସ୍ ହଉଛି ଯେ ପୁରା।
ନାଇଁ।
ୱାନ୍ ପିସ୍ ହଉଛି ଯେ ଗୋ।
ନାଇଁ।
ମୁଇଁ ତ କାଲି କହୁଥିଲି ଏଟା ଲମ୍ବା
ମତେ ସିନା ଲମ୍ବା ହେଇଯିବା, XXL ର ହେ ବୋଲି।
ୱାନ୍ ପିସ୍, ୱାନ୍ ପିସ୍ ହେ।
ହେବ।
ହଁ, ୱାନ୍ ପିସ୍ ହେ।
ତୁଇ ତ ୱାନ୍ ପିସ୍ ନା ପିନ୍ଧୁ।
ମୁଇଁ ତ ୱାନ୍ ପିସ୍ ନାଇଁ ପିନ୍ଧେ।
ରାଜସ୍ଥାନୀ ବୁଟିକ୍ ନୁ ଆନିଛେଁ।
ଇଟା?
ହଁ।
କମି ବହୁତ ବଢ଼ିଆ ଲାଗୁଛେ ମତେ, କେତନି କେତନି ପସନ୍ଦ। ଫାର୍ଷ୍ଟ ଟାଇମ୍ ମୋର ବୁଇ ଯେନ୍ଟା ଘିନିଛେ କି ନି, ମତେ ସେଟା ପସନ୍ଦ ଲାଗଲା, କେତନି କେତନି ପସନ୍ଦ ଲାଗଲା। ଲେକିନ୍ ଏଇଟା ୱାନ୍ ପିସ୍ ଯେନେ ଦେଖମା, କଟେଇ ଛଟେଇ ଯଦି ହେଇ ପାରିଲା, ଫିନିସିଂ ଭଲ ଆସିଲା ବେଲେ ମୁଇଁ ଏଇଟାକେ କଟେଇ ଦେମି। ବୋଇଲେ ତମକୁ କେନ୍ତା ଲାଗୁଛେ? ୱାନ୍ ପିସ୍ ମତେ ଭଲ ଦିଶବା ବାଗି ଲାଗୁଛେ ତମକୁ?
ମୁଁ ତ କାଲି ଦେଖିଲି କିନି, କହିଲି ନା ବହୁତ ଲମ୍ବା ହେଇଯାଇଛି ବୋଲିକିରି।
ୱାନ୍ ପିସ୍ଟା ତମକୁ ଭଲ ଲାଗ୍ସି କି ନାଇଁ?
ୱାନ୍ ପିସ୍ଟା ଫିର୍ ତଲର ପ୍ୟାଣ୍ଟଟା ୱେଷ୍ଟେଜ ନାଇଁ ହେଇଯାଏ?
ପ୍ୟାଣ୍ଟ ବି ଅଛି କେଁ?
ନାଇଁ ଥିବା।
ପ୍ୟାଣ୍ଟ ଉନି, ହଁ, ପ୍ୟାଣ୍ଟ ବି ଅଛି।
ଆଉ
ବେଲେ ଏଟା କଟିଂ କରବା ଲାଗି ପଡ଼ବା ଧନମାଲି। ମତେ ଏକ ନମ୍ବର ଲାଗଲା ହେଲା। ଆଉ ଦୁପଟ୍ଟା କେନ୍ତା ଅଛି? ହଁ, ଦୁପଟ୍ଟା ପ୍ଲେନ୍ ଅଛି, ପ୍ଲେନ୍ ଅଛି। ଏଇଟା କାଣା ଦେଖିମି ଆଉ ଇହାଦେ। ମସ୍ତ ଲାଗଲା। ତୋ ଲାଗି କାଣା କାଣାଟା ଆଣିଛୁ ଦେଖା ମତେ।
ଏଇଟା ମୋଟା ୱାନ୍ ପିସ୍ ହି ହେ।
ଦେଖ।
ମାନେ ଗାଉନ ହେ, ଷ୍ଟାଇଲିଶ ଗାଉନ।
ଏଇଟା ବି ୱାନ୍ ପିସ୍?
ହଁ, ଏଇଟା ଗାଉନ ହେ।
ତୋର ଲାଗି?
ହଁ, ତତେ ବି ଭଲ ଲାଗବା ଏଇଟା।
ମତେ ଲମ୍ବା ହେଇଯାଉଛି ହେଁ, ସେ ମନୁ ଗୋଟେ ଇଞ୍ଚ ଛୋଟ ଅଛି ବେଲେ ତାକେ ଆଉ କେତେ ଲମ୍ବା ହେବା କହ?
ହିଲ୍ ନା ପିନ୍ଧେ, ହେଟା ପିନ୍ଧିଲା ଫିର ଏଇଟା ନା, ଏଇଟା ପିନ୍ଧିଲା ପୁରା
ପିନ୍ଧିଲେ ବି ଲମ୍ବା ହେବା। ଶୁନ ତ, ମତେ ପ୍ୟାଟର୍ନ ଭଲ ଲାଗୁଛେ, ଲେକିନ୍ କି ଏଥିରେ ହ୍ୱାଇଟ୍ କଲର ବଢିଆ ଦିଶୁଛି, ପିନ୍ଧିଲେ ବି ବଢିଆ ଦିଶବା, ଲେକିନ୍ ମୋର ପସନ୍ଦର ଡ୍ରେସ୍ ଏଇଟା ନୁହେଁ। ୱାଓ, ଏଇଟା ବି ମସ୍ତ ହେଇଛି। ସେମ୍ ପ୍ୟାଟର୍ନ ଆଣିଛୁ ବି?
ନା, ଏଇଟା ଅଲଗା ଅଛି। ଏଇଟା ଆମର କାଣା କହେସନ୍ ଗା, ଆଲିଆ କଟ୍।
ଏଇଟା ପୁରା ମୋର ଲେଖେ। ଓହୋ, ମୁଁ ଜାଣିଲି, ଏଇଟା ବି ୱାନ୍ ପିସ୍ ଆଗୁ। ଏଇଟା ବି ମସ୍ତ
ନାଇଁ, ୱାନ୍ ପିସ୍ ନୁହେଁ।
ହଁ, ମସ୍ତ ହେଇଛି, ଏଇଟା ବି ବହୁତ ସୁନ୍ଦର ଦିଶୁଛି।
ୱାନ୍ ପିସ୍।
ଏଟାର ପ୍ୟାଣ୍ଟ ନାଇଁ ତ?
ଏଇଟା 3800।
ପ୍ୟାଣ୍ଟ ନାଇଁ ନା?
ଭଲ ଦିଶୁଛି।
ପ୍ୟାଣ୍ଟ।
ପ୍ୟାଣ୍ଟ ନାଇଁ ଦେଇ।
ଆଚ୍ଛା।
ଏଥିରେ ଖାଲି ଏଇଟା ଦେଇଛି ଆମର।
ହଁ, ବୋଲେ ୱାନ୍ ପିସ୍ ହିଁ ହେ।
ହଁ।
ଆଉ ଏନ୍ତା ଦୁପଟ୍ଟା ମତେ ବି ଦେଇଥିଲେ।
ହଁ।
ଏଇଟା କେନ୍ତାଟା?
ଏଇଟା ସ୍କର୍ଟ ପ୍ୟାଟର୍ନ ଅଛି ଆଉ ତା ଜ୍ୟାକେଟ ଏବେ ଯେନ୍ ଅଛି।
ଆମର ଘରେ ନାହିଁ କେନ୍ସି କାହାରିକର ବିହାଘର ଅଛି ଆଉ ନାହିଁ କାହାରିକର।
ଆଉ ଗୋଟେ ସେକେଣ୍ଡ, ମତେ ଏଇଟା ଏତେ ଭଲ ଲାଗଲା କି କେନ୍ କେନ୍ ଲାଗିଛି ଖୋଲି ନା, ସେମ୍ ଟାଇପ୍ର ହେଲା। ଆଉ ଗୋଟେ ନେଇ କଲର୍ ଟିକେ ଡିଫରେଣ୍ଟ ଅଛି ବାକି। ଦେଖ, ଏଇଟା ଲାଇଟ୍ ଗ୍ରୀନ୍ ଉପରେ ଅଛି ଆଉ ଏଇଟା ୟେଲୋ।
ଆଚ୍ଛା ଶୁଣ, ଆଉ ଗୋଟେ ଜିନିଷ ମୁଇଁ କହିଦଉଛେଁ ଯେ ନାହିଁ ଆମର ଘରେ କାହାରିକର ବିହାଘର ଅଛି, ନାହିଁ ପିନ୍ଧାନି ଅଛି, ନାହିଁ କେନ୍ସି ଜୋରସୋର କେନ୍ସି ଅଲଗା ପାର୍ଟି ଅଛି ହେଲା। ଆମର ଖାନଦାନର ଦୂର ଦୂର ତକ ନାଇନ। ଏତ୍କି ହେଭି ଡ୍ରେସ୍ ମାନେ ଯେନ୍ ଆନିଛେ କି ନି, ମୁଇଁ ତ ବୁଝି ନାଇଁ ପାରବାର୍ ଯେ କେଥିରେ ମତେ ଦେଲା। ମୋର ଆନିଭର୍ସରୀ ଅଛେ ମୁଇଁ ବୁଝିଲି, ଲେକିନ୍ ସେ ପିନ୍ଧବାର୍ ଲାଗି ବି ତ ହେତ୍କି ଇଏ ହେବାର୍ କଥା ନା, ମାନେ ହେଭି ପାର୍ଟି ହେବାର୍ କଥା। ଲେକିନ୍ ଯେନ୍ଟା ମୁଇଁ ଇଟା ଦେଖାଲି କି ନି, ଇଟା ନର୍ମାଲି ସମସ୍ତେ ପିନ୍ଧସନ୍। ମୁଇଁ ଟିକେ ତାର ମାନେ ଅତି ସିମ୍ପଲ୍ ପିନ୍ଧସି ବେଲେ ସେଥିର୍ଲାଗି ବୋଲିକିରି ମତେ ହେଥିର୍ଲାଗି ମୁଇଁ କହୁଛେଁ।
ଆଉ ଇଟା ଦୁଇଟା ବି ଯେନ୍ ଆନିଛେ, ସେମ୍ ଡିଜାଇନ ଆଉ କଲର ଅଲଗା, ଗୋଟେ ପିସ୍ତା ଗ୍ରୀନ୍ ଆଉ ଗୋଟେ ୟେଲୋରେ। ବୋଲେ ମୁଇଁ ବୁଝି ନା ପାରେ ଯେ ଇଟା ତାର ମାନେ କାଣା କରବା।
ନାଇଁ, ଗୋଟେ ଡ୍ରେସ୍ ସ୍କର୍ଟ ଅଛି, ମାନେ କୁଚ କୁଚ ର ତାର ଜ୍ୟାକେଟ, ଆଉ ଗୋଟେ ଅଛି କେନ୍ କେନ୍ ର ତିନି ଥାକ ହେଇକରି।
ଆଚ୍ଛା, ବେଲେ ଏଇଟା କାଣା କରବା ଯେ ତାର ମାନେ ମୁଇଁ ଜାନି ନା ପାରବାର୍। ଏଇଟା ତ ମୋର୍ ହିସାବରେ ପଇସା ୱେଷ୍ଟେଜ ଏ। ଯେବେ ପିନ୍ଧିଲେ ଭଲ୍ ଯଦି ଦିଶଲା, ମତେ ଲାଗଲା ଭଲ୍ ବେଲେ ମୁଇଁ କହେମି ତୋର ପଇସା ବସୁଲ ବୋଲିକରି। ତାପରେ ଆଉ ମୀନା ବଜାରନୁ କାଣା କାଣା ଆନିଦେଇଛ, ଏଇଟା ମତେ ଦେଇଦେବୁ ଆଜି।
ନେବୁ? ଆନିଭର୍ସରୀ ବେଲେ ତ ଯାଇ ନା ପାରେ, ଏଇଟା ନେଇଯିମି।
ତମର ତରଫରୁ କଣ? ତମର ତରଫରୁ କଣ ମୋ ପାଇଁ?
ଢେର ସାରା ପ୍ୟାର ବୋଲ, ନହେଲେ ଢେର ସାରା ମାଡ଼ ବୋଲ।
ବହୁତ ଟାଇମ୍ ଅଛି।
ଢେର ସାରା ମାଡ଼ ନହେଲେ ପ୍ୟାର।
ହଁ, ମତେ ତମନୁ କିଛି ଦରକାର ନାହିଁ, କାରଣ ତମର ଯାହା ତ ସବୁ ମୋର ହେଇ ଜାନିଛ। ଯେତେବେଳେ ମୁଇଁ ଯେନ୍ଟା ଘିନମି, ଯେନ୍ଟା କରମି, ଯେନ୍ଟା ନେମି, ଯାହା କରମି ବୋଲେ ମନା ନା କରିଥିଲି। ମତେ କେନ୍ସି ଗିଫ୍ଟ ଦରକାର ନାଇନ। ଆଉ ମୁଇଁ ବି ତମକୁ କାଣା ଦେମି କହ? ଯେତେବେଳେ ଯେନ୍ଟା ମନ ଲାଗଲେ ତ ଚାଲ ଯିମା ବାଛମା ବୋଲସ, ସରପ୍ରାଇଜର କିଛି ଇଏ ବି ନାଇନ। ଆଉ ତମରଟା ତମକୁ କାଣା ଦେମି? ମୁଇଁ କମଉଥିତି ଆଉ ତମକୁ କାଣା ଦଉଥିତି ବେଲେ ବି ଅଲଗା କଥା ହେ କି ନି? ବେଲେ ହେଥିର୍ଲାଗି ମୋର୍ ଲାଗି କେତନି କେତନି
ଆଉ ମୁଇଁ କହିମି,
ପ୍ୟାର ଦେବ।
ଠିକ୍ ଅଛି, ଦେମା।
ମୋ ନାନୀ ମୋର୍ ବାର୍ଥଡେରେ, ହଁ, ମୁଇଁ କହିଦେମି, ମୋ ନାନୀ ମୋର୍ ବାର୍ଥଡେରେ ଯେତିକି ସବୁ କରିଛେ କି ନି, ଡ୍ରେସ୍ ଗୋଟେ କିଛି ମାଇନେ ନା ରଖେ, ବହୁତ
ଠିକ ଅଛି, କେନ୍ତା ଝୁମରୁଛନ୍ ଦେଖ, ପୁରା ଇଣ୍ଟରେଷ୍ଟ ନାଇଁ ଥିଲା ଲେଖେ ଖୁବ୍।
ଆଚ୍ଛା।
କିଛି କରିଛେ। ମୁଁ ଏତ୍କି କରି ନା ପାରେ କେଭେ ବି ନାଇଁ। ସବୁ ବାର୍ଥଡେ ବେଲେ, ଦିୱାଲିରେ ସବୁବେଳେ ପଠଉଛେ ମିଠା କିଛି ନା କିଛି ସବୁବେଳେ ପଠଉଛେ। ଏଇଟା ତ କିଛି ବି ନୁହେଁ ସେ।
ବୁହେନ ହେବ ତ ହେନ୍ତା ହେନ୍ତା ବୁହେନ ସବୁ ମିଲୁ। ମୁଇଁ ଦିୱାଲି ବେଲକେ ନା ପଠେଇ, ସେ ରାକ୍ଷୀଟା ତା ଲାଗି ଦିୱାଲି ରାକ୍ଷୀ।
ହଁ, ବେଶ ଦିୱାଲିର ବାକି ରହିଯାଇଛି।
ହଁ।
ହଁ, ରାକ୍ଷୀ ବେଲେ ପଠେଇଥିଲା।
ହଁ।
ସେଥିରେ ମୋର୍ ଭାଇ ରାକ୍ଷୀ ବାନ୍ଧବାର ଆଗରୁ ହିଁ ଦେ ପହଲା ଖାଇମି ବେଲା।
ତ ମୁଇଁ ଆଉ ଗୋଟେ କଥା କହିବାର୍ ଲାଗି ଚାହୁଁଛେ ଯେ ଇନକେ ପଲେଇ ଆନ୍ତୁ। ଆଉ ଗୋଟେ ଜିନିଷ କହିବାର୍ ଲାଗି ଚାହୁଁଛେ ଯେ ବଡ଼ ମାନେ ସାନମାନଙ୍କୁ ପ୍ୟାର ଦେବାର କଥା, ସାନମାନେ ଶିଖସନ୍ ହେଲା।
ନାଇଁ ପାରେ, କାଲି ରଖମି।
ମୁଇଁ ପୁରା ଏଗ୍ରି କରସି, ସେଥିଲାଗି ମୁଇଁ ସବୁବେଳେ କହେସି ମୋର୍ ଭାଇ ଭଉଣୀ ମନ ସାନ ଆନ୍, ମୁଇଁ ତାକୁ ମୋର୍ ଦ୍ୱାରା ଯେତେ ହେଇପାରବା ସେ ଜିନିଷଟା ମୁଇଁ କର୍ମି ବୋଲି। ଲେକିନ୍ ଆମର୍ କେସ୍ରେ ମୁଇଁ ବହୁତ କିଛି ଜିନିଷ ମୋର୍ ଭଉଣୀ ନ ଶିଖିଛେଁ। ବେଲେ ମୁଇଁ ଇଟା କହେମି ଯେ କାହାକୁ ବି ହେଲା, ଆଉ ଯେନ୍ଟା ମତେ ଇମାନଙ୍କର୍ ନ ମିଲ୍ସି, ମୁଇଁ ଚାହେଁସି ସେଇଟା ତାକୁ ରିଟର୍ନ କରବାର୍ ଲାଗି। ଯେତ୍କି ବି ମୋର୍ କରିବି ରିଲେସନ୍ ଅଛନ୍, ମୁଇଁ ଯାହା ସାଙ୍ଗେ ବି ଯେନ୍ଟା କରସି, ମତେ ତାକର୍ନୁ ସେଇ ଜିନିଷ୍ ମିଲିଥିସି, ସେ ଜିନିଷ୍ ହିଁ ତାଙ୍କୁ ମୁଇଁ ରିଟର୍ନ କରସି। ଆଏ କି ନି ଗୋ? ପଛାଡୁ ଥାଇକିରି କେନ୍ତା ମୁଡ୍ କରୁଛନ୍ ଦେଖ।
ହଁ।
ତମରନୁ ହେନ୍ତା ନା, ତମରନୁ ଯାହା ପାଇସି ତମକୁ ରିଟର୍ନ କରସି ସେଇଟା। ଆଚାର ଆନିଛୁଁ ଦେଖ, ଏଇଟା ମୋର୍ ଆୟାନର ପସନ୍ଦରେ ଏଇଟା ଆନିଛେଁ ମୁଇଁ କୁରା ଆଚାର। ତାପରେ ଏଇଟା ହଉଛି ଲେମ୍ବୁ ଆଚାର। ଏଇଟା ହଉଛି ଆଉ ଗୋଟେ ମାନେ ଖଟା ମିଠା ଲେମ୍ବୁ ଆଚାର।
ଆଉ ଗୋଟେ ପ୍ରକାରର। ହଁ।
ହଁ, ଖଟା ମିଠା।
ନାଇଁ ନାଇଁ ନାନୀ, ଭୁଲ କଲୁ, ଇଟା ମିଠା, ଏଇଟା ଖଟା ମିଠା।
ହଁ, ତୁଇ ଚିହ୍ନି ପାରୁଛୁ, ମୁଇଁ ତ ଡବାନ ରଖିଲା ବେଲେ।
ହଁ, ହେଟା ଟିକେ ଲାଇଟ୍ ଆଉ ଡିପ୍ ଦିଶଛି ନା, ବେଶୀ ମିଠା ଡିପ୍ ଦିଶছে ଦେଖ।
ଶୁଣୁ, ମୁଇଁ ରଖ୍ମି ଯେତେବେଲେ ଡବାନ ନାଇଁ କେଁ, ମୋର ଅଲଗା ଅଲଗା ରହିସି। ମୁଇଁ ମିଶାଗୁଲା ଏନ୍ତା ଜରିନ ନାଇଁ ରଖେଁ କିଛି।
ଡିପ୍ ଦିଶଛି।
ଫେର୍ ସେ କଥା କହୁଛି, ସେ କଥା ବଢ଼ା ପେଛେ। ସେ କାଣା କରସି କହେମି, ଯେନ୍ଟା ବି ଜରିନ ଆନସି କିନି, ମୁଇଁ ଇଥର ଦେଖିଛେଁ ସବୁକେ ଫ୍ରିଜ୍ ଭିତରେ କୁଚି ଦଉଛେ, କେନ୍ସି ଜରିନ କେନ୍ସି ଡବା ବାହାର ନାଇଁ କରବାର୍। ମୋର୍ ୟାନା ୟାନ ବି ଦେଖିକିରି କହେସନ୍, ମା, ସବୁ ଜିନିଷ ତୁଇ ମାନେ କାଣା କି କହେସନ୍ ଇଟା ପଲିଥିନ୍ ଆଉଟ୍ କରସୁ ଆଉ ସବୁ ରଖସୁ, ସେଟା ମିଠା ହଉ କି ଯାହା ବି ହଉ। କିନ୍ତୁ ରିମା ମା କେନ୍ତା ସେ ଓମ୍ଫେଡ୍ ରଖିଲେ ବି ସେଇ ସଜେ ଭିତରକେ ରଖିଦେସନ୍ ବୋଲି ମୋର୍ ଛୁଆମାନେ ମତେ କମ୍ପ୍ଲେନ୍ କରି ସାରିଲେନ ସେଟା। ଲେକିନ୍ ମୁଇଁ କିଚେନ୍କେ ବେଶୀ ଯାଏ ନାଇଁ, ତଲକେ ବେଶୀ ଉତରେ ନାଇଁ, ସେଥିରେ ମୁଇଁ କେବେ ଧ୍ୟାନ ହିଁ ନାଇଁ ଦେଇ। ତାପରେ ଇଟା ବି ଗୁଟେ ମାଡ୍ରାସୀ ଆଚାର। ତାପରେ ଏଇଟା ସୁନିତା ରାନୀ, ତମର ଘରେ ଯେନ୍ ଖାଇଥିଲି, ମୁରବ୍ବା ମତେ ମିଲଲା ବେଲେ ଏଇଟା ବି ନେସି ବୋଇଲି, କିନ୍ତୁ ବହୁତ ହାଇ ପ୍ରାଇସ୍ ଇନୁ। ଏଇଟା ଗୋଟେ ପିସ୍ କେ କିନି 15 ଟଙ୍କା ପଡ଼ିଛେ ଗୋଟେ ପିସ୍। ଆଉ ଏଇଟା ଚାରିଟା ପିସ୍ ହିଁ ଆନିଛେ, ରସଗୋଲା ସାଙ୍ଗେ ସମାନ ଭାବ। ତାପରେ ଏଇଟା ଘିନି ସାରିଥିଲି ନ, ଆୟାନ କହିଲା କି ମା, ଆଉ ଟିକେ କୁରା ଆଚାର ନେବା, ଭଲ ଲାଗୁଛେ ବୋଇଲା ବେଲେ ଫେର୍ ଟିକେ କୁରା ଆଚାର ଏଇଟା। ତାପରେ ଏଇଟା ମାଡ୍ରାସୀ ମିଠା ଆଚାର, ମାନେ ମାଡ୍ରାସୀ ଭିତରେ ଗୋଟେ ହଉଛି ମିଠା ଆଚାର, ଗୋଟେ ହଉଛି ନୁନିଆ ଆଚାର। ତାପରେ ଏଇଟା ଗୋଟେ ହଉଛି ତେତେଲ ଆଚାର।
ଏଇଟା ଖଜୁର ପେଣ୍ଡି, ଖଜୁର ପେଣ୍ଡି।
ଆଉ ହଁ, ଖଜୁର ପେଣି ନୁହେଁ ସେ ବୋଧେ, ଏ କାଣା କି ହେଟା କହେସନ୍?
ବୋର।
ନାଇଁ ନାଇଁ ର।
କାଥରଟା ଗୋଟେ କଲେ ଛୋଟ ଛୋଟ ଯେନ୍ ଥିସି ଲେଖେ।
ନାଇଁ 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 ର, ଗୋଟେ ମିଠା ଆଚାର ଆଉ ଗୋଟେ କାଁ ଆଚାର ଆଣିଲି ଗା ସୁର୍ ନା ପଡ଼ବାର୍।
ହଁ, 5-10 ମିନିଟ୍ରେ ସୋର ପଡ଼ିଯିବା ଯେ।
ହଁ, କାଣା?
ସବୁ ଟେଷ୍ଟ କରି କରି
5-10 ମିନିଟ୍ରେ ସୋର ପଡ଼ିଯିବା।
5-10 ମିନିଟ୍ ସୁର୍ ପଡ଼ିଯିବ।
ହଁ, ଧରିଥା, ଏଟା ଝୁଲେଇକିରି ଧରିଥା, ସୋର କରୁଥା।
ନାଇଁ ନାଇଁ, ଥାଉ, ସେଟା ଫାଡ଼ମି ଯେତେବେଳେ ତ ଖାଇମୁ।
ହୁଁ।
ଖାଲି କାଣା ଆଣିଛେ ସେଟା ଟିକେ କହିଦଉଛେଁ ବୋଲବାର କଥା ଏ ଆଉ।
ତୋର ସାମାନ ମାନେ ସବୁ ଆଣିଛି।
ଦେଖା, ସେ ରୁମରେ ଉପରେ ଚୁଡ଼ି ରଖିଦେଇଛେ ଆମ।
ହଁ, ଏଇଟା ତ ମୋର ଚପଲ।
ହଁ, ଏଇଟା ମୁଇଁ ଘିନି ଦେଇଛେ। ହଁ, ଏଇଟା ହଉଛେ ଗୋଟେ ଚପଲ, ଏଇଟା ମୁଇଁ ତାର ଲାଗି ଆନି ଦେଇଛେ। ମୁଇଁ ଇନୁ ଦେଖିଲି ତ ଏନ୍ତା ପଟ୍ଟି ବାଲା ଇ ପିନ୍ଧୁଛେ ବୋଲେ ଭଲ୍ ଦିଶୁଛେ ତାକେ ବେଲେ, ସେଥିର୍ଲାଗି ଏଇଟା ଦେଖିଲି ବୋଲେ ଏଇଟା ନେବୁ କା, ଷ୍ଟାଇଲିଶ ଦିଶୁଛେ, ହଲକା ହଲକା ୱାର୍କ ଅଛି।
ହଲକା ହଲକା ୱାର୍କ ଅଛି। ଆଉ ମତେ ଭଲ ଲାଗଲା ବେଲେ ମୁଁ କହିଲି କିନି ନେବୁ କେଁ, ଏକଦମ ସିମ୍ପଲ ସୁବର ଦିଶଛି, ହଲକା କାମ ଅଛି, ନେଇଯା ବୋଇଲି। ବେଲେ ଦେଖ ନାନୀ, ତୋର ଚଏସ୍ ତ ଭଲ ହିଁ ଲାଗ୍ସି ବୋଇଲା। ବେଲେ ସେଥିଲାଗି ଏଇଟା ତାର ଲାଗି ନେଇଛେ। ଏଇଟା ମୋର ବ୍ୟାଗରେ ନା ରଖ, ଏଇଟା ତୁଇ ନେଇଯା, ହେଲା। ଆଉ ଆଚ୍ଛା, ଏଇଟା ହଉଛି ତିନିଟା ଫ୍ଲେଭରର ସୋନପାପଡ଼ି। କାଣା ହଉଛି ରେ ଲାଇଟ୍ ଆଜି?
ଅପ୍ ଡାଉନ୍ ହଉଥିବା।
ଗୋଟେ ହଉଛି ଇଲାଇଚି, ଗୋଟେ ହଉଛି ବଟରସ୍କଚ୍, ଆଉ ଗୋଟେ ହଉଛି ପାଇନାପଲ। ତିନିଟା ଫ୍ଲେଭର ଥିଲା। ବେଲେ ସେ ତିନିଟା ଆଣିଲା ବେଲେ ମୁଇଁ ବି ତିନିଟା ନେଇ ଆସି ବୋଇଲି। ତାପରେ କହିଲି କି ତମରଟା ଆଜି ରାତି ଖାଇଦେମା ବୋଇଲି, କିନ୍ତୁ ଏ ବି ଝୁମରୁଛେ, କହିସାରିଲି ନା ଦୁଇ ତିନି ଥର, କେନୁ ଆଜି ଖାଇମୁ ଯେ। ତାକରଟା ତାକୁ ମୁବାରକ, ମୋରଟା ମତେ। ଆଉ ଗୋଟେ ଜିନିଷ, ସେନ ସିନ୍ଦୁର ଥିଲା ବେଲେ ସିନ୍ଦୁର ଆନିଛେ ମୁଇଁ, ବହୁତ ପୁରା ଗାଢ଼ା ସିନ୍ଦୁର, 20 ଟଙ୍କାର ଆନିଛେ।
କହିଦେ ସେଟା ଟିକେ।
20 ଟଙ୍କାର କି 10 ଟଙ୍କାର।
सिंदूर का कीमत तुम क्या जानो, କହିଦେ ଟିକେ।
एक चुटकी सिंदूर की कीमत तुम क्या जानो जितेंद्र बाबू, आपके नाम का प्यार होता है एक चुटकी सिंदूर। मेरे पापा का दिया हुआ आशीर्वाद है एक चुटकी सिंदूर, बुझला तो? और मेरे सर का ताज है एक चुटकी सिंदूर, जो कि मैं लाई सिर्फ 10 रुपए का। ଆଉ ଏଇଟା ହଉଛି ଏରୋମେଟ୍ ପାଉଡର ସାୟଦ। ଏଟାକେ କାଁ ପାଉଡର କା ଅପ୍ପା ମସାଲା ବୋଲଛନ୍। କର୍ଣ୍ଣଫ୍ଲୋରରେ ସବୁଥିରେ ମିକ୍ସ ଥିସି। ଗୋଟେ ଭେଜ୍, ଗୋଟେ ନନ୍ ଭେଜ୍। ବେଲେ ମୁଇଁ ତ ଆନି ପକାଲି ନନ୍ ଭେଜ୍, ଲେକିନ୍ ମୁଇଁ ଘରେ ନା କରେ। ଗୋଟେ ତତେ ନେଇଯିବୁ ତୁଇ, ଆଉ ଇ ଭେଜ୍ ବାଲା ମୁଇଁ ରଖମି, ହେଲା। ତାରପରେ ଦେଖ, ମୁଇଁ ଏଥର ବହୁତ ତାର ମାନେ ଭଲ୍ ଭଲ୍ ଡିଜାଇନର ମୁଇଁ ପ୍ଲେଟ୍ ଖୋଜୁଥିଲି, ସିକ୍ସ ସେଟ୍ ବାଲା, ସେଟା ନାଇଁ ମିଲଲା।
କେତେ କ୍ୟୁଟ୍ କ୍ୟୁଟ୍।
ବେଲେ ମୋର୍ ପସନ୍ଦରେ ନାଇଁ ମିଲଲା। ସବୁ ତାର ମାନେ ଏନ୍ତା ଅଡ଼ି ଠନ୍ ଠନ୍ କର ଶୁଭା ଯେନ୍ତା ଚୁପ୍। ବେଲେ ତାପରେ କାଣା ଗୋଟେ କହୁଥିଲି କା, କହେସି ଡିଷ୍ଟର୍ବ ନାଇଁ କରବୁ ଲୋ ବୋଲିକରି। ହଁ, ମୁଇଁ ଯେନ୍ତା ତାର ମାନେ ୟୁନିକ୍ ପିସ୍ ଖୁଜସି, ନାଇଁ ମିଲଲା। ଏନ୍ତାଟା ମାନେ ଥିଲା ଯେନ୍ଟା କି ସମସ୍ତଙ୍କର ଘରେ ଲଗଭଗ ବରଗଡ଼େ ତ ଥିବା ଥିବା, ଯେନ୍ ମାନେ ସମ୍ବଲପୁର ଦେଖିଯାଇଛନ୍ ସମସ୍ତଙ୍କର ଘରେ ହିଁ ଥିବା। ବେଲେ ମତେ ଭଲ୍ ନାଇଁ ଲାଗଲା। ଇଟା ବି ସମସ୍ତଙ୍କର ଘରେ ଥିବା, ଲେକିନ୍ ମତେ କ୍ୟୁଟ୍ ଲାଗଲା ଇଟା। ବେଲେ ସେଥିଲାଗି ଇଟା ମେୟୋନିଜ୍ ଆଉ ଗୋଟେ ତ ଆମର ସେଜୱାନ ଚଟନି ମୋମୋ ସାଙ୍ଗେ ସର୍ଭ କରବାର୍ ଲାଗି ଇଟା ଦୁଇଟା ଆନଲି। ଇଟା ବୋଟ୍ ଡିଜାଇନରେ ଅଛି, ହେଲା, ଦୁଇଟା ଆନଲି। ଆଉ ଇଟା ଆନଲି, ଇଟା ଆମର ଫ୍ଲୋରିସିଆନ କଲରରେ, ଇଟା ଜଷ୍ଟ ହେଇ ହି କାମ ଦେବା ଚଟନି, ଏକଦମ କ୍ୟୁଟ୍ କ୍ୟୁଟ୍। ବେଲେ ଇଟା ଆକ୍ଚୁଆଲି କ୍ୟାମେରାରେ ଭଲ୍ ଦିଶି, ସେଥିର୍ଲାଗି ବୋଲିକିରି ମୁଇଁ ଦୁଇଟା କଲର୍ ଆନଲି, ମାନେ ଇ କଲରଟା ହେଥିର୍ଲାଗି ଆନଲି। ଆଉ କାଣା?
ତ ଚୁଡ଼ି ଆଉ କେତେ ଖୋଲିକିରି ଦେଖାବ ମା, ଟାଇମ୍ ହେଇଯିବ।
ଆଉ ଚୁଡ଼ି ଆନିଛେ ମୁଇଁ ଏକଦମ ଗୋଲ୍ଡେନ, ଇଟା ଯେନ୍ତା ଅଛି। ଆଉ ଇଟା ଟିକେ ରାଉଣ୍ଡ ସେପ୍ରେ ଅଛି, ଏକଦମ ଫ୍ଲାଟ୍ ଯେନ୍ଟା ଥିସି, ମତେ ବହୁତ ଭଲ ଲାଗ୍ସି। ଗଲା ଥର ସେଟା ମୁଇଁ ଆନିଥିଲି, ଆଉ ତାପରେ ସମ୍ବଲପୁର ସାରା ବି ଖୋଜିଦେଲି, ମୁଇଁ ବିଲକୁଲ ବି ନା ପାଇଲି। ମିଲୁଛେ, ହଲକା ହଲକା ପ୍ରିଣ୍ଟ ଅଛେ, ଆଉ ମତେ ପ୍ରିଣ୍ଟ ଡିଜାଇନ ମତେ ବିଲକୁଲ ଭଲ ନା ଲାଗେ, ମତେ ସିମ୍ପଲ ସୋବର ହିଁ ଭଲ ଲାଗ୍ସି। ଏଇଥର ପାଇଲି, ଟିକେ ପତଲା ଚଉଡ଼ାଇରେ ପାଇଲି, ଲେକିନ୍ ଆନି ପକାଲି। ଏଇଟା ଆନି।
ଏଇଟା ସେ ଖାଇବାରଟା
ଆଉ ଏଇଟା ମାନେ ହଉଛେ ଆମର କାଣା ହେଟା ବୋଲସନ୍ କି ଖଟା ମିଠା ଯେନ୍ଟା ଖୋସନ୍, ପାଚକ ଦାନା, ଏଇଟା ମାନେ ଯେନ୍ଟା ଖୋସନ୍, ଏଇଟା ମାନେ ସବୁ।
ଖଟା ମିଠା ଜୁପ୍ ଜୁପ୍
ଏଇଟା ଖାଲି 100 100 ଗ୍ରାମର ଆନିଛେ, ବେଶୀ ନା ଆନି, ବହୁତ ଭେରାଇଟିର ଆନିଛେ। ଆଉ କାଞ୍ଚି ଆଉ ଦୁଇ ପ୍ରକାରର ବି ଥିବା।
କୁପି ବି।
ହଁ, ଆଉ ଏଇଟା ଗୋଟେ କୁପି ଆନି ଦେଇଛେ। ଇଟା ମୋର ମା ଲାଗି ଆନିଛେ। ଆମେ ଯେତେବେଲେ ସାନ ସାନ ଥିଲୁ, ମୁଇଁ ଯେତେବେଲେ କ୍ଲାସ୍ 4-5ରେ ପଢୁଥିଲି, ଧନୁଯାତ୍ରା ଫାର୍ଷ୍ଟ ଟାଇମ୍ ଯେତେବେଲେ ଆମେ ବରଗଡ଼କେ ଆସିଲୁ ଆଉ ଦେଖିଲି, ସେତେବେଲେ ଏନ୍ତା ଟାଇପ୍ର କୁପି ବହୁତ ମିଲେ, ମାନେ ବଢ଼ଲ ଡିଜାଇନର, ଆପଲ୍ ଡିଜାଇନର, ମ୍ୟାଙ୍ଗୋ ଡିଜାଇନର। ଆଉ ମୋର୍ ମାର ଫେଭରେଟ୍ ଫ୍ରୁଟ୍ସ ହଉଛି ମ୍ୟାଙ୍ଗୋ। ବେଲେ ମୁଇଁ ତାକେ କହିଲି କି ଚାଲ ମା ଲାଗି ଗୋଟେ ନେଇଯିମା ଆଉ ପଇସା ଜମାବା ମା ଏଇଠୁ ବୋଇଲି। ବେଲେ ଆଜକାଲ କିଏ କଏନ୍ ଢୁକାସନ୍ ବେଲା, ମୁଁ କହିଲି କି ନୋଟ୍ ଢୁକାଲେ ବି ଚଲବା, ଜମାବା ବୋଇଲି। ମା କାଣା କରସି ନା, ରନ୍ଧା ଘରେ ଚାହାପତି ଡବାନ ପଇସା, ଗଦି ତଲେ ପଇସା, ମୁସଲା ଉପରେ ପଇସା, ସବୁଆଡ଼େ ତାର ପଇସା କିନ୍ଦରୁଥିସି। ବେଲେ ଇ ଗୁଟେ ନ ରଖୁ, ଯେତେବେଳେ ଦରକାର ପଡ଼ଲେ ଫଟେଇ ଦେଲେ ବି ଚଲବା, ସେଥିର୍ଲାଗି ବୋଲିକିରି ଆନଲି ଏଇଟା।
ଆଉ ଏଇଟା ଗୋଟେ ଆଣିଲି।
ହଁ, ଏଇଟା ଇଏ ଆନିଛେ, ଏଇଟା ମୁଇଁ ନା ଆନି, ଏଇଟା ରିୟାନ ଆଜ୍ଞା ଲାଗି ବୋଲିକିରି ଆନିଛେ।
ମୁଇଁ ଆଣିଲି, ମତେ ଭଲ ଲାଗ୍ସି।
ଦେଖ, ଇହା ତାର କର୍ତ୍ତବ୍ୟ ଦେଖାବା, ଦେଖ। ହଁ, ଯା।
ଠିକ ଅଛି।
ସେନୁ କେତେ ସୁନ୍ଦର ମିଲୁଥିଲା ବନ୍ଧୁକରେ, ତାର ମାନେ ଏନ୍ତା ଆନବ, ବନ୍ଧୁକ ଯେନ୍ତା ଚଲାସନ୍ ଚଲାବ। ଏଇ ଯେ କାଣି କେନେ ଦିଶଲା, ସେଟା ମିଲଲା ଆମର କାଣି, ସେଇଟା ଧରିକିରି ହେଇଛି। ଏଇଟା କେତେବେଳେ ଘିନଲା ମୁଇଁ ଆକ୍ଚୁଆଲି ଦେଖିନାହିଁ।
ମତେ ଭଲ ଲାଗ୍ସି।
ମତେ କହିଲା କି ଏନ୍ତା ଟାଇପ୍ର ଗୋଟେ ଘିନିଛେ ଆଇଲା। ଦୁଇ ଜଣ ଏକା ସାଙ୍ଗେ ଥିଲୁ, ଫିର ବି ମୁଇଁ ନା ଦେଖିନି। ହେଲା, ମୁଇଁ କହିଥିଲି ଗନ୍ ଷ୍ଟାଇଲର ନି ବୋଲି। ଆଉ ଅଛି କାଣା?
ବସ୍ 20 ରୁପିସ୍ର ବହୁତ ସବକରନ କମ୍ ପ୍ରାଇସ୍ ଏଇଟା ହିଁ ଲାଗଲା ମତେ ମୀନା ବଜାରରେ।
ଲେକିନ୍ ମୀନା ବଜାରରେ କିଛି ବି ଖାସ୍ ନା ଆସି, ମତେ ତ ପୁରା ଗଲି ସିନେ।
ହଁ, ଆଉ ଗୋଟେ ଜିନିଷ ଦେଖାମା ଏଇଟା।
ହଁ, ଇଟା ରହ, ଇଟା ଇ ଧରିକିରି ଆଇଛି, ଲେକିନ୍ ଇଟା ମୁଇଁ ନା ଘିନି କି ଆଜି ବି ନା ଘିନି। ମୁଇଁ ଯେନ୍ ଦିନ ଆମେ ଆସଲୁ ଇନକେ, ଆମେ ଯେତେବେଲେ ବରଗଡ଼ରୁ ଆସଲୁ, ସେହି ଦିନ ଏଇଟା ପାଉଚା ବାଟେ ବାଟେ ରଖା ହେଇଥିଲା, ହେଲା। ମୁଇଁ ଜାନି ନା ପାରିଲି।
ମୁଇଁ ଭାବଲି କି ଆମର ଦିଆଲି କାଞ୍ଚି ମାନେ ଯେନ୍ ଦିଆଲି ବେଲଟା ଏଇଟା ବୋଧେ ରିଜେକ୍ଟ କରବାର୍ ଲାଗି ଜଲାଲାଟା ଇଏ ଉହଲାବାର୍ ଲାଗି କି କାଁଥିଲେ ରଖିଛେ ଫିକବାର୍ ଲାଗି ବୋଲିକିରି ମାଟି ମାଟି ଦିଶୁଥିଲା। ମୁଇଁ ସେଟ୍ କରିଦେସି ଆଉ ତାପରେ ଦେଖାମି ଏଇଟା କାଣା ଅଛି। ଆଉ ଗୋଟେ ଜିନିଷ ଦେଖ, ପତଲା ପାନିଆ ଏଇଟା ହଉଛି ଏମିତି ଆମେ ଡିଜାଇନ କରବାର୍ ଲାଗି, ତାମାନେ ମାଙ୍ଗ ବାହାର କରବାର୍ ଲାଗି ବହୁତ ଇଜି ହେସି ନା, ବେଲେ ସେଥିଲାଗି ବୋଲିକିରି ମୁଇଁ ଏଇଟା କହିଲି କିନି ଏଇଟା ନିଏ ବୋଲି। ମୁଇଁ ୟୁଟ୍ୟୁବରେ ଦେଖିଥିଲି ଯେ ଯେନ୍ମାନେ ହେୟାର ଷ୍ଟାଇଲିଂ କରସନ୍ କିନି, ଏନ୍ତା ଏଇଟା ପିନଅପ୍ ବାଲା ଥିବାଟା, ଏଇଟା ମାନେ ଏନ୍ତା ପଏଣ୍ଟେଡ୍ ଥିବାଟା ଏନ୍ତାଟା ୟୁଜ୍ କରସନ୍। ବେଲେ ନେଇଥାଉ ଗୋଟେ ଦେଖମା, କାମ ଆସିଲେ ଆସବା, ନହେଲେ 20 ରୁପିସ୍ ତ ଆଏ ବୋଇଲି। ତାପରେ ଦେଖ ମୋର୍ ସାନ ବେଲର ୟାଦେ
କେନ୍ଟା କାଣା କହିଦେ।
ଦେଖ କହିଦଉଛେଁ ହେଲା। ଏଇଟା ହଉଛି ଭାତ ହାଣ୍ଡି ହେଲା।
ଷ୍ଟାର୍ଟିଂରୁ ଷ୍ଟାର୍ଟ କରିଦେ, ଚୁଲ୍ହା ବସେଇ ଦେ ଆଉ।
ଆଚ୍ଛା ଠିକ୍ ଅଛି, ଦେଖ ଏ ଦେଖ ଇଟା ଫାର୍ଷ୍ଟ ବସବା ଚୁଲା, ଇନୁ ଆମର କାଠ ମାନେ ଲାଗବା। ତାପରେ ଏଇଟା ହଉଛି ଭାତ ହାଣ୍ଡି ବସଲା। ତାପରେ ହଁ ମାଟି ହାଣ୍ଡି, ହଁ ନାଇଁ ଏଇଟା ହଉଛି ଚିକେନ ବନାବାର ହାଣ୍ଡି।
ନାଇଁ ନାଇଁ, ହେଟା ମାଟି ହାଣ୍ଡି, ଚିକେନ ବନାବାର ହାଣ୍ଡି। ଏଇଟା ଭାତ ହାଣ୍ଡି।
ଆଉ ଏଇଟା ହଉଛି ଆମେ ଚାରି ସାଇଡରେ ଅଟାର ଏଇଟା ମିଶେଇ ପାରମା, ମାନେ ଫିଲ୍ କରିପାରମା, ଏଟାକେ ବନ୍ଦ କରିପାରମା।
ଢାପନି। ହୁଁ।
ଏଇଟା ଦମରେ ହେବା ହେଲା, ଏଇଟା ହେଇଗଲା।
ହୁଁ।
ତାପରେ ଆମର ଦେଖ ଏଇଟା ହଉଛି ଭାତ ହାଣ୍ଡି, ଏଇଟା ହଉଛି ତା ଢାପନି ହେଲା, ଦୁଇଟା ହେଲା।
ଆଗ। ହୁଁ। ହୁଁ।
ତାପରେ ଏଇଟା ହଉଛି ଆମର ତାୱା, ଆଉ ତାୱା ନ ଘଣ୍ଟା ଘୁଣ୍ଟି କରବାର୍ ଲାଗି ପାତିଆ ଦେଖ କେନ୍ତା ମସ୍ତ ହେଇଛି।
ହୁଁ। ପାତିଆ। ପାତିଆ।
ଆଉ ତାପରେ ଏ ଦେଖ ଆମର କଢ଼େଇ, କଢ଼େଇ ତ ମସ୍ତ ସାଇଜ ରହିଛି, ଆଉ ତାର ସାଙ୍ଗେ ଏଇଟା ଡୁଆ ହେଲା, ମୋର୍ ସାନ ବେଲର ୟାଦେ। ତାପରେ ଏଇଟା ହଉଛି କଂସା, ଏଇଟା ପଖାଳ ଖାଇବାର୍ ଲାଗି ହେଲା।
ମାନ। ହଁ, ପଖାଳ ଖାଇବା, ହଁ।
ଆଉ ଦେଖ ରୁଟି ବେଲିକିରି ଏଇଟା କର୍ମା ଆମେ ରୁଟି ରୁଟା ହେଲା।
ତାୱାରେ ଏଇଟା କରବ।
ତାପରେ ଏଇଟା ଗୋଟେ ମାନେ କି କାମ ହଁ ଗମଲା ପାନି ରଖସନ୍ କି କାଣା ଯେ କି ଜାଣିଛେ।
ଗମଲା ଏ ପାଣି ରଖସନ୍। ହଁ ହଁ ହଁ, ପାଣି।
ଏଇଟା ହଉଛି ଗୋଟେ ଗଡୁ।
ହୁଁ।
ଆଉ ଗୋଟେ ଦେଖ ପନିପରିବା କାଟିକିରି ରଖମା, ଏଇଟା ହଉଛେ ପନିଖି।
ହଁ।
ଇଟା ଦେଖଲା କି ଇ ଆକ୍ଚୁଆଲି ସରପ୍ରାଇଜ ଦେମି ନାନୀକେ ବୋଲି ପାଉଛ ନ ରଖିଥିଲା। ମୁଇଁ କେନ୍ତା କରି ଜାନିମି କହ ଯେ ପାଉଛରେ କାଣା ଗୋଟେ ରଖା ହେଇଛେ। ମୁଇଁ ହେତ୍କି ଢୁଣେଇ କେଭେ ବି ନାଇଁ ହୁଏ, ମୁଇଁ ଆସି ମୋର ମସ୍ତ ମଲା ହେଇକିରି ମୁଇଁ ରହେସି। ତାପରେ ସେ ମତେ କହିଲା କି ଗୋଟେ ଜିନିଷଟେ ରଖିଛେ, ତୁଇ କେନ୍ତା ଧ୍ୟାନ ନାଇଁ ଦେଲୁ ବୋଲିକିରି। ଆଣିକିରି ଯେତେ ଦେଖାଲା ମତେ, ମୁଇଁ ବହୁତ ଖୁସି ହେଇଗଲି। ମୁଇଁ ଥରେ ଆମର ଗାଁକେ ଯାଇଥିଲି, ଧ୍ୟାନ ଦେଇଥିବେ, ସେନୁ ସେ ଝିଅ ବନେଇଥିଲେ ତାଙ୍କର ପୁଅ ଲାଗି ସ୍କୁଲକେ ନେବା ବୋଲି ମାଟିର ସବୁ ଜିନିଷ। ମୁଁ ଏ ସବୁ ଜିନିଷ ମାନେ ଦେଖ୍ସି କି ଆଜକାଲି ତ କେହି ନା ଖେଲବାର୍ କାଞ୍ଚି କୁଡ଼ି। ଆମେ ଯେତେବେଳେ ସାନ ବେଲେ ଖେଲୁଥିଲୁ, ମତେ ସେ ସବୁ କଥା ମନେ ପଡ଼୍ସି। ତ ଇଟା ଦେଖିଲି କି ନି ମତେ ଏନ୍ତା ଲାଗଲା ଯେନ୍ତା କି ମୁଇଁ ଇହାଦେ ବି ଛୁଆ ହେଇଛେ ବାଗି। ମତେ ଆମର ଗାଁକେ ରିସେଣ୍ଟ ହିଁ ଯାଇଛେ ବେଲେ ମତେ ଆମେ କେନ୍ତା ଖେଲୁଥିଲୁ କାଣା କାଣା ସବୁ କିଛି ସୁର ପଡ଼ିଗଲା ପୁରାପୁରି। ବେଲେ ମୁଇଁ କହିଲି ଚାଲ ଏଇଟା ବି ସେୟାର କରୁଛେ ଆପଣମାନଙ୍କର ସାଙ୍ଗେ ବୋଲିକି ତାକେ କହିଲି କି ଆନିକି ଟିକେ ଦେଖା ତ ବି ବୋଇଲି, ବେଲେ ସେଥିଲାଗି ବୋଲିକିରି ଆନିଥିଲା ଇଏ। ଆଉ ରାତି ହେଇଗଲାନ, ଇଏ ତ ପୁରା କେନ୍ତା ହେଲାନ କହିମି, ଅଧା ପୁରାପୁରି ଏନ୍ତା ହେଲା। ଆଉ ତାର ବାପା ବି ଧରିଛନ୍, ତାଙ୍କର ମୁହଁର ଆୱାଜ ନା ବାହାରବାର, ଖାଲି ଏନ୍ତା ଏନ୍ତା ଯେନ୍ଟା ପଚରାଲେ ଏନ୍ତା ଠିକ୍ ଅଛେ ଏନ୍ତା ହଉଛନ୍। ଖାଲି ମୁଇଁ ହିଁ ଆକ୍ଟିଭ ଅଛେ ଇହାଦେ କି ଯେ କାଲି ପଲାମି ବୋଲିକିରି କାମ ଲାଗୁଛି। ସେଥିର୍ଲାଗି କାଲି ଭାବିଛେ କିଛି ଇହାଦେ ଜଷ୍ଟ ହିଁ ଭାବିଲି ଟିକେ ଆଗରୁ। ତ କାଲି ବି ଯାହା ଯାହା କରମି ସେ ସବୁ ସେୟାର କରମି ଆପଣମାନଙ୍କର ସାଙ୍ଗେ। ହାଲାକି କାଲି ଯିବାର ଅଛି, କାଲି ଆଫ୍ଟରନୁନରେ ଯିମୁ ଆମେ। ତ ଚାଲ ଇହାଦେ ଗୁଡ୍ ନାଇଟ୍ ଇହାଦେ ଲାଗି, କାଲି ସକାଳୁ ଫେର୍ ହମା। Good morning,